ଜାପାନର ଐତିହାସିକ ସହର ନାରାରେ ନିର୍ବାଚନ ପ୍ରଚାର ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ସାରା ଦେଶକୁ ଦୋହଲାଇ ଦେଇଥିଲା। ରବିବାର ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ପୂର୍ବରୁ ତାଙ୍କୁ ହତ୍ୟା କରାଯାଇଥିଲା। ଆବେଙ୍କ ହତ୍ୟା ପରେ ତାଙ୍କ ସପକ୍ଷରେ ସହାନୁଭୂତିର ଲହର ନିର୍ବାଚନ ଫଳାଫଳକୁ ଏତେ ପ୍ରଭାବିତ କରିଛି ଯେ ତାଙ୍କ ଲିବରାଲ ଡେମୋକ୍ରାଟ ପାର୍ଟି ସହଜରେ ବହୁମତ ହାସଲ କରିଛି। ବର୍ତ୍ତମାନ ଏଲଡିପି ଏବଂ ଏହାର ମିଳିତ ସହଯୋଗୀମାନଙ୍କ ଉପରେ ଗୃହର ଅଧା ଆସନରେ ଅନୁଷ୍ଠିତ ନିର୍ବାଚନରେ ସେମାନଙ୍କର ଅଂଶ 146କୁ ବୃଦ୍ଧି କରିଛନ୍ତି। ଚାମ୍ବରର 248ଟି ଆସନରେ ଏହି ସଂଖ୍ୟା ସଂଖ୍ୟାଗରିଷ୍ଠତା ଠାରୁ ବହୁତ ଅଧିକ। ଏହି ବିରାଟ ବିଜୟ ଯୋଗୁଁ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା 2025 ପର୍ଯ୍ୟନ୍ତ କ୍ଷମତାରେ ରହି ବିନା ବାଧାରେ ସରକାର ଚଳାଇପାରିବେ। ସୂଚନାଯୋଗ୍ୟ ଯେ ଶୁକ୍ରବାର ସିଞ୍ଜୋ ଆବେଙ୍କୁ ନାରାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନେ ସାରା ଦେଶରେ ନିର୍ବାଚନ ପ୍ରଚାର ଛାଡ଼ି ଟୋକିଓକୁ ଫେରି ଆସିଥିଲେ। ତେବେ ଆବେଙ୍କ ମୃତ୍ୟୁ ସତ୍ତ୍ୱେ ରବିବାରର ଉପର ଗୃହର ଭୋଟିଂକୁ ସ୍ଥଗିତ ରଖାଯାଇନଥିଲା। ଏହାପରେ ହୋଇଥିବା ଏକ୍ଜିଟ୍ ପୋଲରେ ହିଁ ସ୍ଥିର ହୋଇଯାଇଥିଲା ଯେ ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ସହଜରେ ସଂଖ୍ୟାଗରିଷ୍ଠତା ହାସଲ କରିବ, କାରଣ ଆବେଙ୍କ ସପକ୍ଷରେ ସହାନୁଭୂତିର ଲହରୀ ଚାଲିଛି। ରବିବାର ନିର୍ବାଚନରେ ଲୋକମାନେ ଭିନ୍ନ ଢଙ୍ଗରେ ମତଦାନ କରିଥିଲେ। ଏହା ପୂର୍ବରୁ ରାଜନୈତିକ ବୈଠକରେ ସମସ୍ତ ରାଜନେତା ସ୍ୱତନ୍ତ୍ର ଭାଷଣର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଗଣତନ୍ତ୍ର ବିରୋଧରେ ହିଂସାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି ଶପଥ ନେଇଥିଲେ। ରବିବାର ମତଦାନ ଏବଂ ଫଳାଫଳ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁଲାଇ 13ରେ ଟୋକିଓରେ ଆବେଙ୍କ ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ସଂସ୍କାରରେ ବିଶ୍ୱର ଅନେକ ବଡ଼ ନେତା ଯୋଗ ଦେଇପାରନ୍ତି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସୋମବାର ଟୋକିଓରେ ପହଞ୍ଚିବେ। ତାଙ୍କ ବ୍ୟତୀତ କ୍ୱାଡ ଗୋଷ୍ଠୀର ଅନେକ ନେତା ମଧ୍ୟ ଆସିବେ ବୋଲି ଆଶା କରାଯାଉଛି। ଜାପାନ ପୋଲିସ ବର୍ତ୍ତମାନ ସିଞ୍ଜୋ ଆବେଙ୍କ ହତ୍ୟାକାରୀଙ୍କୁ ପଚରାଉଚରା କରୁଛି। ସେ ପଚରାଉଚରା ବେଳେ କହିଛନ୍ତି ଯେ ସେ ଆବେଙ୍କ ଉପରେ ତାଙ୍କର ଧାର୍ମିକ ଭାବନାକୁ ନେଇ ରାଗିଥିଲେ ଏବଂ ସେଥିପାଇଁ ସେ ତାଙ୍କୁ ହତ୍ୟା କରିଛି। ତେବେ ଏକ ବୃହତ୍ ବିଭାଗ ମନେ କରେ ଯେ ଯଦି ଆବେଙ୍କ ସଭାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହିଥାନ୍ତା, ତେବେ ହତ୍ୟାକାରୀ ତାଙ୍କ ମିଶନରେ ସଫଳ ହୋଇପାରିନଥାନ୍ତା। Bureau report, Megha TV.